ଆଜ୍ଞା, ମୋର ୨ ମାସର ପଇସା ଭତ୍ତା ମୁଇଁ ଦୌଡ଼ି ଦୌଡ଼ି ବାଉଁଶୁନି ଗାଁରୁ, ମୁଇଁ ବୁଢ଼ା ବୁଢ଼ୀ ଲୋକ, ମୋର ଅଣ୍ଟା ଚେଇ ଯାଉଛି। ଦୌଡ଼ି ଦୌଡ଼ିକିରି ମୁଇଁ ଆଉ ହାଲିଆ ହେଇଗଲେ, ମୋର ଗୁହାରି କେହି ନାଇଁ ଶୁଣବା। ଆଉ ଯାହାକେ ପହିଲା କାଲକେ ଦେମୁ, ପରଦିନକେ ଦେମୁ, ଆର୍ କାଲକେ ଆଇବୁ, ପରଦିନକେ ଆଇବୁ ବୋଲୁଛନ୍ ଆଜ୍ଞା। ମୁଇଁ ବୋଲେ ମୁଇଁ କେନ୍ତା କରବି? ମୋର ଅଣ୍ଟା ଚେଉଁଛେ, ମୋର ଛାତିଟା ଚେଉଁଛେ, କେନ ଔଷଧ ଟିକେ କଥା ଟିକେ ମୋର ଆଗେ ପଛେ କେହି ନାଇଁ। ମୋର ତାର ଗୋଟେ ମାଇଝି ସେ ମତେ ନାଇଁ ପଚରାବା, ମୋର ପୁଅ ନାଇଁ, କେହି ନାଇଁ, ମତେ ଏନ୍ତା ଅବସ୍ଥା କରୁଛନ୍। ୨ ମାସର ଭତ୍ତା ନାଇଁ ଦେବା।
କେନ୍ କେନ୍ କେ ଆଇଛେ ବୋଲଛ?
ପଞ୍ଚାୟତକେ ଯାଇଥିଲି, ଫେର୍ ସେଇ ପଞ୍ଚାୟତ ଡାକଘରକେ ଯାଇଥିଲି, ଡାକଘରକେ ଦିଥର ଗଲି, ଫେର୍ ଯେ ବ୍ୟାଙ୍କକେ ଦିଥର ଗଲି, ଫେର୍ ଯେନେ ଯେନ୍ତା ହେବା ଯେ ଇନେ ଯେନ୍ ସାନ ସାନ ବ୍ୟାଙ୍କ ମାନେ ସେନ୍କେ ବି ଚେକ୍ କରି ଗଲି। ମୋର୍ ଜୀବନ ହେତ୍କି ଆଶା ନାଇଁନ।
ସରକାର।
ମୋର୍ ୨ ମାସର ଭତ୍ତା ମତେ ଦେଉନ୍ ଆଜ୍ଞା। ମୋର୍ ଆଗେ ପଛେ କେହି ନାହିଁ। ମୁଇଁ ଭତ୍ତା ଟିକେ ନେଲେ ଯାଇକିରି ଚଲୁଛେ, ମୋର୍ ଟିକେ କଷା ଟିକେ ଖାଉଛେ ପିଉଛେ। ମୁଇଁ ବୁଢ଼ା ବୁଢ଼ୀ ଲୋକ, ମୁଇଁ ମତେ ଏନ୍ତା କରୁଛ।